ଆଗାମୀ ନିର୍ବାଚନରେ ଆମେ ତ ଲଢ଼ିବୁ ସବୁ ସିଟ୍। ଭୁବନେଶ୍ୱରରେ ମୁଁ ପର୍ଟିକୁଲାର କହୁଛି, ସବୁ ସିଟ୍ ଲଢ଼ିବୁ। ହାର ଜିତ ଅଛି। ଆମେ କାମ କରିବା ପାଇଁ ଆସିଛୁ, ଲୋକଙ୍କ ପାଇଁ କାମ କରିବା ପାଇଁ। ଜିତା ହାରିବା ଲୋକ ଆମକୁ ଦେବେ, ଜିତେଇବେ। ଆମେ ଲୋକଙ୍କ ପାଇଁ କାମ କରିବୁ। ଭୁବନେଶ୍ୱର ଅନେକ ସମସ୍ୟା ଅଛି। ସେଇ ଲୋକାଲ ସମସ୍ୟାକୁ ନେଇକି, ଲୋକାଲ ଲୋକଙ୍କୁ ନେଇକି ଆମେ ନିର୍ବାଚନ ଲଢ଼ିବୁ। ସେଇ ଏରିଆରୁ ଲୋକାଲ ଲୋକ, ଲୋକାଲ ଇସ୍ୟୁକୁ ନେଇକି ଲୋକାଲ ରିପ୍ରେଜେଣ୍ଟେଟିଭ ବାଛିବୁ। ଆମେ ଏମିତି ଚାହୁଁଛୁ, ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ କି ଜଣେ ଭଲ ପ୍ରତିନିଧି ହୁଅନ୍ତୁ, ଯେ ଲୋକଙ୍କ ପାଇଁ କାମ କରିବେ। ସରକାର ଏଠି ଯୋଉ କାମ କରୁଛି, ଏକତରଫା କାମ କରୁଛି। ଯୋଉ ପାର୍ଟି ପାୱାରକୁ ଆସୁଛି, ସେ ସେଇ ପାର୍ଟି ଫେଭରରେ ଯାଉଛି। ଆମେ ପାର୍ଟି ପାୱାର ଫେଭରକୁ ଯାଉ, କିନ୍ତୁ ଲୋକଙ୍କ ପାଇଁ ଆମେ ହେଇଛୁ ନେତା। ଲୋକଙ୍କ ପାଇଁ ଯେମିତି ଯୋଉ ଲୋକ କାମ କରିବ, ଆମେ ସେଇ ଲୋକକୁ ଲଢେଇବୁ। ଆମେ ତାକୁ ପ୍ରାଣପଣେ ଚେଷ୍ଟା କରିବୁ ଜିତେଇବା ପାଇଁ ଏବଂ ଆଗାମୀ ଦିନରେ ଭୁବନେଶ୍ୱରରେ ସଂଗଠନକୁ ବର୍ତ୍ତମାନ ଠାରୁ ମଜବୁତ କରିବା ଷ୍ଟାର୍ଟ କରୁଛୁ, କାରଣ 2027 ଆସୁଛି ଇଲେକ୍ସନ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ।
ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ଯେଉଁ ସାଂବାଦିକମାନେ, ସପୋର୍ଟରମାନେ ଆସିଛନ୍ତି ଶାସନ ଭାବରେ, ସେମାନଙ୍କର କଣ କାର୍ଯ୍ୟ କରିଛନ୍ତି, ଯୋଉଟା କମି ରହିଯାଇଛି, ସେଟା ଆପଣ ପୂରଣ କରିବା ପାଇଁ ଆଗାମୀ ଦିନରେ ଚେଷ୍ଟା କରିବେ?
ଆପଣ ଦେଖନ୍ତୁ, କମି ତ ସବୁଥିରେ ରହିଛି। କୋଉଟା ଫୁଲଫିଲ ତ କରିନାହାନ୍ତି କେହି ଏପର୍ଯ୍ୟନ୍ତ। ପାଣି ସମସ୍ୟା, ଆପଣଙ୍କର ଶିକ୍ଷା ସମସ୍ୟା, ସ୍କୁଲ ଗୁଡା ହାଲତ ଦେଖନ୍ତୁ, ସବୁ ସ୍କୁଲ ଯାଇଛି, ନଷ୍ଟ ହେଇଯାଇଛି। ପାଣି ଗୋଟିଏ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ପକେଇ ଦଉଛି, ବର୍ତ୍ତମାନ ପାଣି ମିଟର ଲଗେଇ ଦଉଛି, ସ୍ମାର୍ଟ ମିଟର ଲଗେଇ ରେଟ୍ ବଢେଇ ଦଉଛି। ଆପଣ ଆମ୍ ଆଦମୀ ପାର୍ଟିର ଯୋଉ କାମ, ଫ୍ରି ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ସବୁଥିରେ ଲୋକମାନେ ଜାଣିଛନ୍ତି, ଆମ୍ ଆଦମୀ ପାର୍ଟି ଚିହ୍ନିଛନ୍ତି, ଜାଣିଛନ୍ତି, ଆମ୍ ଆଦମୀ ପାର୍ଟି କାମ ଦେଖିଛନ୍ତି। ଜିତା ହାରିବା, ଯେହେତୁ ଆମ ପାର୍ଟି ଛୋଟ ପାର୍ଟି କିନ୍ତୁ ରାଷ୍ଟ୍ରୀୟ ଦଳ। 10 ବର୍ଷ ଭିତରେ ଏମିତି କୋଉ ଦଳ ନାହିଁ କି ଯେ ରାଷ୍ଟ୍ରୀୟ ମାନ୍ୟତା ପାଇଛି। ଆମ ପାର୍ଟି ବହୁତ ଭଲ ପାର୍ଟି, କିନ୍ତୁ ଆମର ସମ୍ବଳ କମ, କାରଣ ଏ ପାର୍ଟି ସଚ୍ଚୋଟ ପାର୍ଟି। ସଚ୍ଚୋଟ ପାର୍ଟି ହୋଇଥିବାରୁ ଲୋକମାନଙ୍କର ବିଶ୍ୱାସ ଆମ ବର୍ତ୍ତମାନ ଦୃଢ ହେଇଛି। ଧୀରେ ଧୀରେ ଆମ କାମ ଦେଖିଛନ୍ତି, ଲୋକ ଜାଣିଛନ୍ତି। We are already tested.